ଜଗା ବନ୍ଧୁ ଭାବେ ଭାବିଲା ପରେ ମୋ ଜୀବନ ତୁ କହିଦେ ଥରେ। ହଁ, ତତେ ଜଗା ବନ୍ଧୁ ଭାବେ ଭାବିଲା ପରେ ମୋ ଜୀବନ ତୁ କହିଦେ ଥରେ। ତତେ ଦିନରେ ଖୋଜେ ରେ, ପୁଣି ରାତିରେ ଖୋଜେ ରେ, ତତେ ନ ପାଇ ସଂସାରେ କାଇଁ ଦୁଃଖ ପାଏ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। କେତେ ଭକ୍ତ ତୋର ରେ ଭାବ ଡୋରେ ବନ୍ଧାରେ ଦେଖୁଥାଏ, ମୁଁ ଦେଖୁଥାଏ। ମୁଁ କଳୁଷ ପଙ୍କରେ ବୁଡ଼େ କାଇଁ ଏତେରେ, ମୁକ୍ତି ଚାହେଁ, ହଁ ମୁକ୍ତି ଚାହେଁ। ମତେ ଏତେ ହୀନିମାନ ତୁ କରୁଛୁ କାଇଁରେ? କେଉଁ ସ୍ଥାନେ ଅଛୁ କହ ମତେ ଖୋଜି ବୁଲେ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। ଜଗାରେ, ଜଗାରେ। ତୁ ମୋ ହୃଦ ଚନ୍ଦନ, ତୁ ଶ୍ରୀ ମଧୁସୂଦନ, ରକ୍ଷା କରୁ ହଁ ତୁ ସଂହାରୁ। ତୁ ଦୀନ ବାନ୍ଧବ, ତୁ ହିଁ କୃଷ୍ଣ କେଶବ, ତୁ ମନ ମୋହୁ ହଁ ସ୍ୱସ୍ତି ଦଉ। ତତେ ପାଇବା ପାଇଁ କି ମନ ଅସ୍ତ ବ୍ୟସ୍ତ ହୁଏ, ତୋ ମାୟାରେ ମତେ ଟିକେ ଦର୍ଶନ ଦେ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। ହେ ଜଗାରେ, ତୋ ପାଦ ତଳେ ଟିକେ ମତେ ଜାଗା ଦେ ରେ। ତୁ କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି କଳା ଠାକୁର। ଜଗାରେ ତୁ ଜଗା, ଜଗାରେ ତୁ ଜଗା। ତୁ କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି କଳା ଠାକୁର। ତୁ ଜଗନ୍ନାଥ ସାରା ଜଗତର, ତୁ ପ୍ରାଣ ବିନ୍ଦୁ ସାରା ସୃଷ୍ଟିର। ତୁ ରହିଛୁ ବୋଲିରେ, ରହିଛୁ ବୋଲିରେ ଆମରି ପ୍ରାଣରେ, ଆମରି ପ୍ରାଣରେ। ତୁ ରହିଛୁ ବୋଲିରେ ଆମରି ପ୍ରାଣରେ, ଆମ ଅସ୍ମିତାରେ। ମୁଁ ଓଡ଼ିଆ ବୋଲି ଗରବ କରେ, ଛାତି ଫୁଲେ କି ଜଗାରେ। ମୁଁ ଓଡ଼ିଆ ବୋଲି।
ଫୁଲେଇକି ଜଗାରେ। ଧାନରୁ ଚାଉଳ ହୁଏ, ଚାଉଳରୁ ପରା ଭାତ, ସେ ଭାତ ହାଣ୍ଡିରେ ପଡ଼ିଲେ ତୁଳସୀ ବୋଲାଏ ସେ ମହାପ୍ରସାଦ। ଜଗରେ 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 ଜଗରେ। ନିମରୁ ତ ଦାରୁ ହୁଏ, ଦାରୁ ବ୍ରହ୍ମ ମହାସତ୍ୟ, ସେ ଦାରୁ ପିଣ୍ଡରେ ତୁ ରହିଲେ ରେ ବୋଲାଏ ସେ ଜଗନ୍ନାଥ। ତୁ କଳିଙ୍ଗ ମାଟିର ଏମିତି ଠାକୁର, ଏମିତି ଠାକୁର, ତୁ କଳିଙ୍ଗ ମାଟିର ଏମିତି ଠାକୁର, ବିଶ୍ୱ ଚଲାଉ ରେ। ମୁଁ ଓଡ଼ିଆ ବୋଲି ଗରବ କରେ, ଛାତି ଫୁଲେଇକି ଜଗାରେ। ମୁଁ ଓଡ଼ିଆ ବୋଲି ଗରବ କରେ, ଛାତି ଫୁଲେଇକି ଜଗାରେ। ପଥର ଗଡ଼ିଲେ ଗୋଡ଼ି ଗୋଡ଼ି ଦେହେ ପରା ବ୍ରହ୍ମ, ଶରଧା ବାଲିରେ ସବୁ ଗୋଡ଼ି ବାଲି ବୋଲାଏ ରେ ଶାଳଗ୍ରାମ। ଜଗରେ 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 ଜଗରେ। କାଠରୁ ତ ଅଖଚକ, ଅଖଚକ ମିଶି ରଥ, ସେ ରଥ ଉପରେ ତୁ ବସିଲେ ରେ ବୋଲାଏ ସେ ନନ୍ଦୀ ଘୋଷ। ତୁ ଓଡ଼ିଆ ଜାତିର, ଓଡ଼ିଆ ଜାତିର ଗରବ ଗୌରବ, ଗରବ ଗୌରବ। ତୁ ଓଡ଼ିଆ ଜାତିର ଗରବ ଗୌରବ, ପ୍ରାଣ ଦେବତାରେ। ମୁଁ ଓଡ଼ିଆ ବୋଲି ଗରବ କରେ, ଛାତି ଫୁଲେଇକି ଜଗାରେ। ମୁଁ
ଭଗବାନ କି। ଆଜି ସେଇଥିପାଇଁ ଆଜି ଭଗବାନ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ କଥା ଦେଇଥିଲି ନାରଦ ମହାତ୍ମାଙ୍କୁ, ଆଜି ସେଇ ରୂପରେ, ସେଇ ସଂକୁଚିତ ରୂପରେ, ଦରଗଣା ରୂପରେ ମୁଁ ପୂଜା ପାଇବି ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଉଡ୍ର କ୍ଷେତ୍ର, ଉଡିଆନ କ୍ଷେତ୍ର, ଅନ୍ତର୍ବେଦୀ ଉପରେ ଆଜି ପୂଜା ପାଇବି। ସାରା ଜଗତକୁ ପରିତ୍ରାଣ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଯିଏ ଏଇ ରୂପରେ ମତେ ଦର୍ଶନ କରିବ, ସେ ମୁକ୍ତି ପାଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି।